ଏବର୍ଷର ପୂଜାକୁ ବି ଧୋଇଦେବ ବର୍ଷା। ଦର୍ଶକ ବନ୍ଧୁ, ଯେତେବେଳେ ମାଙ୍କ ଆଗମନକୁ ନେଇ ପୁରା ପ୍ରସ୍ତୁତି ଚାଲିଛି, ଠିକ୍ ସେତିକି ବେଳେ ବର୍ଷାର ଭୟ ସମସ୍ତଙ୍କୁ ଘାରିଲେଣି। ପୂଜାକୁ ବର୍ଷା ଭିଜେଇବା ଆଶଙ୍କା ଆସିଲାଣି। ଆଗ ପଛ ହୋଇ ଦୁଇ ଦୁଇଟି ଘୂର୍ଣ୍ଣିବଳୟ ଆସୁଛି, ଆଉ ଯାହାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇଏମ୍ଡି ଆକଳନ କହୁଛି କି 26 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ ହୋଇପାରେ। ଉତ୍ତର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏହା ସୃଷ୍ଟି ହେବାର ସମ୍ଭାବନା ଅଛି, ଆଉ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ, ଆଉ ଏହା ଓଡ଼ିଶା ଭିତରକୁ ପଶିବାର ଯଥେଷ୍ଟ ସମ୍ଭାବନା ରହିଛି। ଅକ୍ଟୋବର 1 ବା 2 ତାରିଖରେ ଉତ୍ତର ଆନ୍ଧ୍ର ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ହୋଇପାରେ। ଏହା ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବା ଯଥେଷ୍ଟ ସମ୍ଭାବନା ଅଛି। ତେବେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ରହିବ। 28 ଓ 29 ତାରିଖ ବେଳକୁ କିଛି ସ୍ଥାନରେ ଭାରୀ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଉ 30ରୁ 6 ତାରିଖ ଭିତରେ ସ୍ୱାଭାବିକ ପାଖାପାଖି ବର୍ଷା ହେବ। ଠାଏ ଠାଏ ସ୍ଥାନରେ ଭୀଷଣ ବର୍ଷା ହେବ। ତେବେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଏଭଳି ପୂର୍ବାନୁମାନ ପରେ ସମସ୍ତଙ୍କୁ ଘାରିଛି ପୂଜାର ଭୟ। ତେବେ 2 ବର୍ଷ ପରେ କଟକଣା ମୁକ୍ତ ପୂଜା ହୋଇଛି। ତେବେ ଏହାକୁ ଧୁମଧାମରେ ପାଳିବା ପାଇଁ ଜୋରଦାରରେ ପ୍ରସ୍ତୁତି ଚାଲିଛି। ଆଉ ଏହାରି ଭିତରେ ଲଘୁଚାପର ଖବର ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। Bureau report, Odisha Bhaskar.